ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ପୋଲିସ ଦ୍ୱାରା ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ କରାଗଲା ଆଜି 27 ଅଗଷ୍ଟ ଦିନେ। ବରଗଡ଼ ଏସ୍ପିଙ୍କର ମୌଖିକ ନିର୍ଦ୍ଦେଶ କ୍ରମେ ଥାନାଧିକାରୀ ରୋଜାଲିନ ପଟେଲଙ୍କର ନେତୃତ୍ୱରେ 54 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଥାନା ଷ୍ଟାଫ୍, ଅଞ୍ଚଳବାସୀ ରକ୍ତଦାନ କଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶା ମୋ ପରିବାରର ବରଗଡ଼ ସଂଯୋଜକ ଗୌରହରି ମିଶ୍ର, ବିଜୁ ଯୁବ ବିଜେଡି ବରଗଡ଼ର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଏମ୍ଏଲ୍ଏ ପ୍ରତିନିଧି ଟିକାୟତ ମହତମ, ସୌରଭ ସାହୁ ଆଦି। ଦେଖୁନ୍ ପ୍ରମୁଖ ଅଂଶ। ହଁ ମ୍ୟାଡ଼ାମ, ଆପଣ ପରିଚୟ ଦଉନ୍।
ମୁଇଁ ବରପାଲି ଆଇଆଇସି ରୋଜାଲିନ ପଟେଲ।
ବରପାଲି ପୋଲିସ ଷ୍ଟେସନରେ ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜନ କରାଗଲା। ଏଟା କେନୁ ଆଇଡିଆ ପାଇଲେ, କାଣା ହେଲା କାଣା ନେଇ, ଆମକୁ ଟିକେ ନିକେ ସବୁ କହୁନ୍।
ଏଇଟା ଏଖନ ପାଣ୍ଡାମିକ ସିଚୁଏସନରେ ବ୍ଲଡ ସର୍ଟେଜ ରହିଲା ଡିଷ୍ଟ୍ରିକ୍ଟ ଓଡ଼ିଶା ସାରା, ଡିଷ୍ଟ୍ରିକ୍ଟ ସାରା। ସେ ଜିନିଷ ଲାଗି ଆମେ ସମସ୍ତେ ଭାବିଲୁ ପୋଲିସ ପର୍ସନ ଯେ ଆମେ ଏନେ ଗୋଟେ ବ୍ଲଡ କ୍ୟାମ୍ପଟେ କର୍ମା। ସେନୁ ଆମର ଆଇଡ଼ିଆଟା ବାହାର କରି ବ୍ଲଡ କ୍ୟାମ୍ପ କଲୁ।
ଆଚ୍ଛା, କେତେ ଷ୍ଟାଫ୍ ଅଛନ୍?
ଆମର ଟୋଟାଲ ଷ୍ଟାଫ୍?
ହଁ, ଟୋଟାଲ ଷ୍ଟାଫ୍ କେତେ ଅଛନ୍, କେତେ ଲୋକ ଦେଲେ, ଆମକୁ ଟିକେ କହିବେ?
ଏବେ ଚାଲିଛେ ବ୍ଲଡ।
40ଟା।
ଚାଲିଛେ।
ଆଚ୍ଛା, ଖାଲି ପୋଲିସ ବାଲେ ଦେବେ କି ଟାଉନ ବାଲେ, ବାହାରିଆ ଲୋକମାନେ ବି ଦେଇପାରିବେ?
ସମସ୍ତେ ଦେଇପାରିବେ।
ଦେଇପାରିବେ।
ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ, ସମସ୍ତେ ଆସିକି ଦେଇପାରିବେ।
କିଛି ଇନଷ୍ଟ୍ରକ୍ସନ ମିଳିଥିଲା ବ୍ଲଡ କ୍ୟାମ୍ପ କରିବା ଲାଗି?
ଇନଷ୍ଟ୍ରକ୍ସନ ତ କିଛି ନାହିଁ, କିନ୍ତୁ ଆମର ଏখাନ
ଏଟା ଆପଣ ନିଜସ୍ୱ ବିଚାରଧାରା ଥିଲା?
ଏସପି ସାହେବଙ୍କ ଭର୍ବାଲି ଅର୍ଡରରେ ଆମେ ଏଇଟା ସବୁ କରୁଛୁ।
ଆଜ୍ଞା, ଆଜି ବରପାଲି ପୋଲିସ ଷ୍ଟେସନରେ ପ୍ରଥମ ଥର ରକ୍ତଦାନ ଶିବିର ଆରମ୍ଭ ହେଲା। ଆପଣ ହଉଛନ୍ ଓଡ଼ିଶା ମୋ ପରିବାର ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର। ଆପଣମାନଙ୍କର କାଣା କାଣା ସହଯୋଗ ରହିଛେ, ଏଟା ଆମକୁ ପ୍ରକାଶିତ କର।
ନାଇଁ, ପ୍ରଥମରୁ ତ ଆମେ ଧନ୍ୟବାଦ ଦେମି ଆମର ଏସ୍ପିଙ୍କୁ ଏବଂ ଆମର ବରପାଲି ଓଆଇସି ଇନଚାର୍ଜ ଯେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏବଂ ଫର the first time Bargarh ଜିଲ୍ଲାରେ, ମାନେ ବରପାଲିରେ ପୋଲିସ ଷ୍ଟେସନରେ ପୋଲିସ ଭାଇମାନଙ୍କର ତତ୍ତ୍ୱାବଧାନରେ ଇ ପେଣ୍ଡାମିକକେ ଆଖି ଆଗେ ରଖିକିରି ବ୍ଲଡ କ୍ୟାମ୍ପ କରିଛନ୍। ମୁଇଁ ଓଡ଼ିଶା ମୋ ପରିବାର ତରଫରୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦଉଛେ ଏବଂ ଗୋଟେ ସିଟିଜେନ ହିସାବରେ ବି ଗୋଟେ ମହତ୍ କାମରେ ଧନ୍ୟବାଦ ଦଉଛେ। ଏବଂ ଆମର ମ୍ୟାଡ଼ାମ, ଓଆଇସି ମ୍ୟାଡ଼ାମ ଯେ ଅଛନ୍, ତାଙ୍କର ଯେନ୍ ଲୋକଙ୍କର ସାଙ୍ଗେ ସମ୍ପର୍କ, କେବଳ ମାତ୍ର ପ୍ରଶାସନିକ ଅଧିକାରୀ ବାଗି ନାହିଁ, ଜନସମ୍ପର୍କକେ ବି ଦୃଢ଼ କରିଛନ୍। ସେଥିର୍ଲାଗି ବ୍ଲଡ କ୍ୟାମ୍ପ ଲାଗି ତାଙ୍କର ଡାକରାରେ ଇନୋ
ବାହାରିଆ ମାନେ ଗାଁ ଗାଁ ଲୋକ ବି ଆସୁଛନ୍।
କିଛି ଲୋକଙ୍କୁ ବି ଆସୁଛନ୍, ତାଙ୍କର ଏଣ୍ଟାୟାର ଷ୍ଟାଫ ବି ଦଉଛନ୍ ଏବଂ ବହୁତ ବଡ଼ ପ୍ରୟାସ ଏଇଟା। ଖାଲି ଆପଣମାନଙ୍କର ମନେ ରହିବାର କଥା ଯେ blood donation, it is not a competition, it is not a comparison, it is need. A man will give blood, a man will get it. It is not a comparison, it is not a competition. ତ ଇନୁ ଯେନ୍ ପ୍ରୟାସଟା ଚାଲିଛେ ଏବଂ ଇନୁ ଯେନ୍ ଆରମ୍ଭ କରିଛନ୍, କିଛିକାଂଶରେ ରକ୍ତର ଅଭାବକେ ନିଶ୍ଚିତ ଭାବରେ ଦୂର କରବେ ଏବଂ ସମସ୍ତ ଆୟୋଗମାନଙ୍କୁ, ଡୋନରମାନଙ୍କୁ, ଭ୍ୟାଲୁଏବଲ ଡୋନରମାନଙ୍କୁ ମୁଇଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଏଟାକେ ଆଗକେ ବଢ଼ାବାର ଲାଗି ନିବେଦନ କରୁଛେ।
ହଁ, ଟିକାୟତ ବାବୁ।
ଆଜ୍ଞା।
ଆଜି ଯେନ୍ ବରପାଲି ଥାନାରେ ପ୍ରଥମ ଥର ରକ୍ତଦାନ ଶିବିର ଲାଗିଛେ, ଇତାର ବାବଦ ଆପଣମାନଙ୍କର ତରଫରୁ କାଣା କାଣା ସହଯୋଗ ରହିଛେ କହୁନ୍।
ନିହାତି ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଟା। ବରପାଲି ଆଇଆଇସି ରୋଜାଲିନ ପଟେଲଙ୍କର, ଆଜି ଏସପି ବି ଆସିଥିଲେ। ଆଜି ଯେନ୍ ପରିସ୍ଥିତି ଅଛି, ବ୍ଲଡ ଅଭାବ ବ୍ଲଡ ବ୍ୟାଙ୍କରେ, ସେ ଦୃଷ୍ଟିରୁ ଆମର ଅଞ୍ଚଳରେ ତ ବହୁତ ବ୍ଲଡ କ୍ୟାମ୍ପ କରାଯାଉଛି ବି, ଆମର ଦଳୀୟ ତରଫରୁ ବି କରାଯାଉଛି। ଆଉ ଆଜି ପୋଲିସ ବିଭାଗରୁ ଯେନ୍ ଆରମ୍ଭଟା କରିଛନ୍, ମାନେ ପବ୍ଲିକ ବି ଦେବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ ଦଉଛନ୍ ବି। ଆଉ ଏଥିରେ ବହୁତ ଲୋକ ସଚେତନ ହେଇକରି ଆଉ ଆଗକେ ଦେବାର୍ ଲାଗି ବାହାରବେ, ନିଶ୍ଚିତ ହିସାବେ ବାହାରବେ। ଆଉ ଇ କାର୍ଯ୍ୟକ୍ରମରେ ବରପାଲି ପୋଲିସ ବିଭାଗକୁ ମୁଇଁ ଅନ୍ତରରୁ ଧନ୍ୟବାଦ ଦଉଛେ। ଆଉ ଏ ଭଳିଆ ସବୁ ଡିପାର୍ଟମେଣ୍ଟରୁ ସମସ୍ତେ ଆଗକେ ଆସିକରି କରିବେ ବୋଲି ଆଶା ରଖୁଛେ।
ହଁ, ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଆପଣ ତ ପୁରୁଣା ରକ୍ତଦାନ ଶିବିର କ୍ୟାମ୍ପ ଲଗାନେ ବାଲେ ହନ୍।
ଲାଇଫ ଲାଇନ୍।
କିନ୍ତୁ ଲାଇଫ ଲାଇନ୍ର, କିନ୍ତୁ ଆଜି ବରପାଲି ପୋଲିସ ଷ୍ଟେସନ ଭିତରେ ପ୍ରଥମ ଥର ରକ୍ତଦାନ ଶିବିର ଲାଗଲା। ଆପଣମାନଙ୍କର ତରଫରୁ କାଣା ସହଯୋଗ ରହିଛେ ଆର୍ ଆପଣ କାଣା କହିବାକୁ ଚାହିଁବେ କହୁନ୍।
ଦେଖୁନ୍, ଗୋଟେ ଜିନିଷ ମୁଇଁ ବହୁତ ବହୁତ କୃତଜ୍ଞତା ଦେମି ଆମର ବରଗଡ଼ ପୋଲିସ ଆଉ ସ୍ପେଶିଆଲି ବରପାଲି ପୋଲିସକୁ। ଆମର ଯେ SP sir ଅଛନ୍ ଏବଂ IIC madam Rosalin madam ଅଛନ୍ ଆଉ ଆମର ଯେ କନେଷ୍ଟବଲ ୟୁନିୟନ ଆମର ଯେ ସୁଶୀଲ ଦାସ ଅଛନ୍, ସମସ୍ତଙ୍କର ପ୍ରୟାସରେ ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ଗୋଟେ ଜୀବନ ବଞ୍ଚାବାର କାର୍ଯ୍ୟକ୍ରମ କରିଛନ୍। ସେମାନେ ପ୍ରମାଣ ଦେଇ ଦେଇଛନ୍ ଯେ ପୋଲିସ କେବଳ ତାର ମାନେ ଶାସନ ଅନୁଶାସନ ନୁହେଁ, ସେ ଯେତେବେଳେ ଲୋକଙ୍କର ଅସୁବିଧା ଆସି ସେ ସମୟରେ ସେମାନେ ମଧ୍ୟ ହେଲ୍ପ କରସନ୍ ରକ୍ତ ଦେଇକିନା। ତ ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ୍। ସେମାନେ କହୁଥିଲେ ଆଗାମୀ ଦିନରେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ପୋଲିସ ଷ୍ଟେସନରେ କର୍ମୁ ବୋଲି। ମୁଇଁ ଆମର ଲାଇଫ୍ ଲାଇନ୍ ଅନୁଷ୍ଠାନର ସଭାପତି ହିସାବରେ ମୋତେ ନିମନ୍ତ୍ରଣ ଦେଇଥିଲେ। ଆମର ପିଲାମାନେ ବି ଆସିକିରି ରକ୍ତଦାନ ଦଉଛନ୍। କେବଳ ପୋଲିସ ବାଲା ନୁହେଁ, ସେ ସିଭିଲ ସୋସାଇଟିର ବି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦଉଛନ୍।
ଲୋକମାନେ ଆସିକି
ମୁଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛେଁ ଆଉ ସ୍ପେଶିଆଲି ଯେନ୍ ପୋଲିସ ଭାଇମାନେ ଆଜି ରକ୍ତଦାନ ଦଉଛନ୍, ଆୟୋଜନ କରିଛନ୍, ତାଙ୍କୁ ମୁଇଁ ଆନ୍ତରିକ ସହକାରେ ଧନ୍ୟବାଦ।
କାଣା ନା ତୁମର?
ଲୀନା ମୁଦୁଲି।
କେନ୍ ଗାଁ?
ବରପାଲି।
ବରପାଲିର। ଆଜି ଇନେ ଯେନ୍ ପୋଲିସ ଷ୍ଟେସନ ଭିତରେ ରକ୍ତଦାନ କ୍ୟାମ୍ପ ହେଲା, ଇନେ ରକ୍ତ ଦେଇଛ?
ହଁ।
କେତେ ନମ୍ବର ଥର ରକ୍ତ ଦେଲ?
ପହିଲା।
ପହଲା ଦେଇଛ? ପହଲା ଦେଇକରି କେନ୍ତା ଲାଗୁଛେ?
ଖୁସି ଲାଗୁଛି।
ଲୋକମାନଙ୍କୁ କାଣା କହିବାକୁ ଚାହିଁବ, ସନ୍ଦେଶ କାଣା ଦେବ?
ରକ୍ତଦାନ ମହାପୁଣ୍ୟ ଯେହେତୁ ଆମେ ମଣିଷ ହେବାର ହେତୁ ଆମେ ସମସ୍ତେ ରକ୍ତଦାନ କରବାର ଉଚିତ।